କଳାହାଣ୍ଡି ଜିଲ୍ଲା ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାରୀଙ୍କୁ ଦୋଷୀ ଏବଂ ଏଥିରେ ଥିବା ସମ୍ପୃକ୍ତ ଥିବା ଓଡ଼ିଶା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଓ ଗିରଫ ଦାବିରେ କଂଗ୍ରେସ ତରଫରୁ ନିଆଳିଠାରେ ଧାରଣା। ନମସ୍କାର, ଓଡ଼ିଆ ସଠିକ ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀରେ ଆଜି ଦେଖିବାକୁ ମିଳିଛି, ଜାତୀୟ କଂଗ୍ରେସ ଦଳ ତରଫରୁ ଆଜି ଧାରଣା ଦିଆଯାଇଛି। ଏଥିରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଏବଂ ପୂର୍ବତନ ବିଧାୟକ ଶ୍ରୀ ରବି ମଲ୍ଲିକ ଏବଂ ତାଙ୍କର କିଛି ସହଯୋଗୀ ଏଭଳି କାର୍ଯ୍ୟ କରିଥିଲେ ଦେଖିବାକୁ ମିଳିଛି ଏବଂ ସହଯୋଗରେ ବହୁ ଲୋକ ମଧ୍ୟ ସାମିଲ ଥିଲେ। ଏ ହେଉଛି ନିଆଳି ନିର୍ବାଚନ ମଣ୍ଡଳୀର ନିଆଳିଠାରେ ହୋଇଥିବା ଘଟଣା। ଆପଣ କହି ରଖୁଛୁ, ମମିତା ମେହେରଙ୍କ ହତ୍ୟା ଘଟଣାକୁ ନେଇ ଆଜି କଂଗ୍ରେସ କଲେ କର୍ମୀ ଧାରଣା କଲେ ନିଆଳିରେ। ଦେଖୁଥିବେ, ପ୍ରାୟତଃ ଜାଗାରେ ଏଭଳି ଧାରଣା କରାଯାଇଥିଲା, ସମସ୍ତ ବ୍ଲକ ଏବଂ ସମସ୍ତ ଜିଲ୍ଲାରେ ଏଭଳି ଦେଖିବାକୁ ମିଳିଛି। ନିଆଳି ନିର୍ବାଚନ ମଣ୍ଡଳୀ ଖୋଦ ନିଆଳିରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ମଧ୍ୟ ସାମିଲ ହୋଇଥିଲେ ଏବଂ କିଛି ଭାଷଣ ମଧ୍ୟ ଦେଇଥିଲେ ଏବଂ ଆଗକୁ ଯିବା ପାଇଁ କଂଗ୍ରେସକୁ ଟାଣ କରିବା ପାଇଁ, ମଜବୁତ କରିବା ପାଇଁ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଏବଂ କିଛି ମଧ୍ୟ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଚାଲନ୍ତୁ ଆମେ କିଛି ଶୁଣିବା ଏବଂ ଶ୍ରୀ ରବି ମଲ୍ଲିକ ଏବଂ ପଞ୍ଚାନନ କାନୁନଗୋ କ'ଣ କହୁଛନ୍ତି ତାଙ୍କର, ଚାଲନ୍ତୁ ଶୁଣିବା, ସିଧାସଳଖ ଶୁଣିବା। ଏବଂ ମମିତା ମେହେରଙ୍କ ହତ୍ୟା ସାରା ଓଡ଼ିଶା ହଇଚଇ କରିଥିବା ବେଳେ ବର୍ତ୍ତମାନର ଯେଉଁ ରହୁଛି ତାର ପ୍ରତିକ୍ରିୟା, ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଣ୍ଡ ଟେକିଲେ କଂଗ୍ରେସ, ଜାତୀୟ କଂଗ୍ରେସ ଏଭଳି ପ୍ରତିବାଦ କରୁଥିବାର ଦେଖିବାକୁ ମିଳୁଛି। ଦେଖନ୍ତୁ, ଚାଲନ୍ତୁ ଯିବା ନିଆଳି, ଟିକେ ନଜର ପକାଇବା କ'ଣ କହୁଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀ ପଞ୍ଚାନନ କାନୁନଗୋ ଏବଂ ପୂର୍ବତନ ବିଧାୟକ ରବି ମଲ୍ଲିକ। ଚାଲନ୍ତୁ ଦେଖିବା।
ସେଥିପାଇଁ ଏହାକୁ ଧର୍ମଘଟ ବୋଲି ମୁଁ କହୁଛି। ଆଜିର ଏ ଧର୍ମଘଟ ସଭାର ସଭାପତି, ଆମ ଜିଲ୍ଲା ସଭାପତି ମୋର ସାନ ଭାଇ ମାନସ ଚୌଧୁରୀ ମହୋଦୟ ଏବଂ ଏଠି ଉପସ୍ଥିତ ଅଛନ୍ତି ମୋର ବଡ଼ ଭାଇ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଗୋବିନ୍ଦପୁରର ପଞ୍ଚାନନ କାନୁନଗୋ ମହୋଦୟ। ଏଠି ଉପସ୍ଥିତ ଅଛନ୍ତି ଆମର ବ୍ଲକର ସଭାପତି ସଜନା ପ୍ରତାପ ବାବୁ, ଆଲୋକ ଏବଂ ମଞ୍ଚ ଉପରେ ବସିଥିବା ବାରଙ୍ଗ ବ୍ଲକର ସଭାପତି ଲୁଲୁ ବାବୁ ଏବଂ ମଞ୍ଚ ଉପରେ ବସିଥିବା ସମସ୍ତ
ଆମ କଟକ ଜିଲ୍ଲାର କଂଗ୍ରେସ ଦଳର ସଭାପତି ମାନସ ବାବୁ ମୋର ଶ୍ରଦ୍ଧାସ୍ପଦ। ପିଲାବେଳୁ ରାଜନୀତିରେ ଆମେ ତାକୁ ମୁଁ ଆଣିକିରି ଦି ଜଣ ଯାକ ଏକାଠି ଏକ ସମୟରେ କାମ କରୁଥିଲୁ। ପରବର୍ତ୍ତୀ ଅବସ୍ଥାରେ ଆମ ଭିତରେ ଲଢେଇ ହେଲା। ଆଜି ଦିନରେ ଆଜି ଭାରତ ବର୍ଷ ଦେଖିବ, ଭାରତର ସ୍ୱାର୍ଥ ପାଇଁ, ଦେଶକୁ ରକ୍ଷା କରିବା ପାଇଁ ଏହିପରି ଭାବରେ ଗୋଟାଏ ମିଳନ ହବ ଭାରତବର୍ଷର ସମସ୍ତ
ରାଜରାସ୍ତା ଘେରାଉ କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣମାନେ ଜାଣିଥିବେ, ଯାହା ଟିକେ ହେଲେ ଏଇଟା ଭୁବନେଶ୍ୱରରୁ ପାଖ, କଟକରୁ ପାଖ। ଆପଣମାନେ ସ୍ୱର ଏଠି ଉଠେଇବେ, ମୁଁ ଆପଣମାନଙ୍କ ପାଖରେ ପଞ୍ଚାୟତ ୱାଇଜ, ପଞ୍ଚାୟତ ପିଛା ସବୁ ଜାଗାକୁ ଯିବାକୁ ମୁଁ ରାଜି ଅଛି। ଆଗାମୀ ଦିନରେ ଯେକୌଣସି ଜାଗାରେ ପଞ୍ଚାୟତର ମିଟିଂ ହବ, ଯେକୌଣସି ଜାଗା ବ୍ଲକ ଘେରାଉ ହବ, ଯାହା ପ୍ରୋଗ୍ରାମ ହବ, ରବିଭାଇ, ପଞ୍ଚୁଭାଇକି ମୁଁ ଆପଣ ଭରି ସଭାରେ ମୁଁ ସମସ୍ତଙ୍କ ପାଖରେ ଅନୁରୋଧ କରୁଛି ଓ ତାଙ୍କ ତରଫରୁ ମୁଁ ଆପଣମାନଙ୍କୁ ଜବାବ ଦଉଛି, ସେ ଦି ଜଣ ଯାକ ଆପଣମାନଙ୍କ ପାଖରେ ଠିଆ ହେବେ। ମୁଁ ଭାବୁନି ସେ ଦି ରଥି ଠିଆ ହେଲା ପରେ ଆଉ ମୋର ସେଠି ଦରକାର ଥିବ, କିନ୍ତୁ ଯେହେତୁ ମୁଁ ଜିଲ୍ଲା ସଭାପତି ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ରହିଛି, ରହିବି ମୁଁ।